ଅଲାରନାଥଙ୍କ ଅଣସର ଦର୍ଶନର ଆଜି ଏକାଦଶ ଦିନ। ଏକାଦଶୀ ତିଥିରେ ପ୍ରସିଦ୍ଧ ନଟବର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 3ଟାରେ ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ଚନ୍ଦନ, ତୁଳସୀ ଲାଗି ହେବା ପରେ ବଲ୍ଲଭ ଉଠିଥିଲା। ଭୋର 5ଟାରୁ ସର୍ବସାଧାରଣ ଶ୍ରୀଜୀଉଙ୍କ ନଟବର ବେଶ ଦର୍ଶନ କରୁଛନ୍ତି। ଅଲାରନାଥଙ୍କ ଏହି ବେଶ ଦେଖିବାକୁ ଧାଡ଼ି ଲଗାଇଛନ୍ତି ଶ୍ରଦ୍ଧାଳୁ। ମଧ୍ୟାହ୍ନ 12ଟାରେ ମନ୍ଦିର ସୌଥ ହୋଇ ଦିନ 1ଟାରେ ଦ୍ୱିପ୍ରହର ଧୂପ ଉଠିବ। ଅପରାହ୍ନରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ପାଲିଙ୍କିରେ ବିଜେ ହୋଇ ବେଢ଼ା ପରିକ୍ରମା କରିବେ। ଅଲାରନାଥଙ୍କ ଅଣସର ଦର୍ଶନର ଆଜି ଏକାଦଶ ଦିନ। ଏକାଦଶୀ ତିଥିରେ ପ୍ରସିଦ୍ଧ ନଟବର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରାତି 3ଟାରେ ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ଚନ୍ଦନ, ତୁଳସୀ ଲାଗି ହେବା ପରେ ବଲ୍ଲଭ ଉଠିଥିଲା। ଭୋର 5ଟାରୁ ସର୍ବସାଧାରଣ ଶ୍ରୀଜୀଉଙ୍କ ନଟବର ବେଶ ଦର୍ଶନ କରୁଛନ୍ତି। ଅଲାରନାଥଙ୍କ ଏହି ବେଶ ଦେଖିବାକୁ ଧାଡ଼ି ଲଗାଇଛନ୍ତି ଶ୍ରଦ୍ଧାଳୁ। ମଧ୍ୟାହ୍ନ 12ଟାରେ ମନ୍ଦିର ସୌଥ ହୋଇ ଦିନ 1ଟାରେ ଦ୍ୱିପ୍ରହର ଧୂପ ଉଠିବ। ଅପରାହ୍ନରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ପାଲିଙ୍କିରେ ବିଜେ ହୋଇ ବେଢ଼ା ପରିକ୍ରମା କରିବେ।